ଦଶମ ସ୍କନ୍ଧ ଗୋପଲୀଳା ଅଷ୍ଟାବିଂଶ ଅଧ୍ୟାୟ। ଶ୍ରୀ ଶୁକ ଉବାଚ। ହେ ମନେ ଅତ୍ୟନ୍ତ ହରଷିତ କହନ୍ତି ଶୁଣ ନରନାଥ, କୃଷ୍ଣକୁ କରି ଅପରାଧ ଇନ୍ଦ୍ର ପାଇଲେ ମନେ ଖେଦ। ହେ ଭାଳଇ ମନର ବିଷାଦେ ଦ୍ରୋହ ଯେ କରି ପଦ୍ମପାଦେ, ଅଜ୍ଞାନେ ହୋଇଲି ମୁଁ ଭାଇ ଆଉ ସମ୍ପଦ ମୋର କାହିଁ। ନିଶ୍ଚୟ ହୋଇଲା ମରଣ କାହାରେ ପଶିବି ଶରଣ, ଯାହାର ମହିମା ଅନନ୍ତ ହୃଦରେ ବସଇ ଜଗତ। ତାର ବୈରୀ ପଣେ ଥାଇ କେ ଅବା ଥିବ ଦେହ ବହି, କି ବୁଦ୍ଧି କରିବହିଁ ଆଜ ଭୟେ କମ୍ପଇ ଦେବରାଜ। ଏ ସୁରଭି ଇନ୍ଦ୍ରପୁରେ ଥିଲା ଇନ୍ଦ୍ରର ରୋଦନ ଶୁଣିଲା, କହଇ ଇନ୍ଦ୍ର ମୁଖ ଚାହିଁ ରୋଦନ କରୁ କାହିଁ ପାଇଁ। ଏ କୃଷ୍ଣରେ କଲୁ ଅପରାଧ ଯାହାର ଦେଲା ଇନ୍ଦ୍ର ପଦ। ଏ ଅଜ୍ଞାନ ମତି ବୁଦ୍ଧି ବଳେ ଦ୍ରୋହ କଲୁ ଯେ ପାଦ ତଳେ, ମହିମା ନ ଜାଣୁ ତାହାର ଅଶେଷ ବ୍ରହ୍ମାଣ୍ଡ ଠାକୁର। ଦାସ ବତ୍ସଳ ପାଦ ଯୁଗେ ଶରଣ ପଶ ଯାଇ ବେଗେ। ଏ ତୋର ରକ୍ଷକ କେହି ନାହିଁ ଏହି ସଂସାରେ ଦେହ ବହି। ଏ ଶୋକ ସଂହରି ଦେବରାୟ ଶରଣ ପଶ କୃଷ୍ଣ ପାଏ, ମୋହର ପଛେ ଥାଅ ତୁହି କୃଷ୍ଣକୁ ଭେଟାଇବି ମୁହିଁ। ସ୍ତୁତି କରିବି ତୋ ପାଇଁ ଯାହାର ନାମ ଭାବଗ୍ରାହୀ, ଚରଣେ ପଶିଲେ ଶରଣ ତୋଷ ହୋଇବେ ନାରାୟଣ। ଏମନ୍ତ କହି ଲୋକମାତ ଘେନି ଚଳିଲେ ସୁରନାଥ। ମିଳିଲେ ବୃନ୍ଦାବନେ ଯାଇ ଜାଣିଲେ ପ୍ରଭୁ ଭାବଗ୍ରାହୀ। ଏ ଗୋରୁ ଚରାଉଥିଲେ ବନେ ଗୋପାଳ ମେଳେ ବେଣୁ ଶୁନେ, ଘୋର ଗହନେ ପଶିଗଲେ ଗୋପାଳ ପୁଏ ନ ଜାଣିଲେ। ଇନ୍ଦ୍ର ସୁରଭି ଅଛି ଯହିଁ ଜାଣିଲେ ପ୍ରଭୁ ଭାବଗ୍ରାହୀ। ମିଳିଲେ ସୁରଭିର ଲାଗେ ଇନ୍ଦ୍ର ହିଁ ଅଛି ପୃଷ୍ଠ ଲାଗେ। ଏ ଦେଖି ସୁରଭି ଶୁଦ୍ଧ ଚିତ୍ତେ ପ୍ରଣାମ କଲା ତା ପାଦଗତେ। ସ୍ତୁତି କରଇ କୃଷ୍ଣେ ଚାହିଁ କହଇ ଶିରେ କର ଦେଇ, ଭୋନାଥ ଶୁଣ ନରହରି ଇନ୍ଦ୍ର ଯେ ତୋତେ ହେୟ କରି। ଘୋର ବରଷାର ବିବାଦେ ଦ୍ରୋହ ଯେ କଲା ତୋର ପାଦେ, ସମ୍ପଦ ଦେଇଅଛୁ ତାରେ ଏବେ ଶରଣ ଗଲା ତୋରେ। ତୁ ଅଛି ମୋର ପଛେ ଭୋନାଥ ଦେଖିବା ପ୍ରତ୍ୟକ୍ଷେ। ଦେଖି ଚାହିଁଲେ କୃଷ୍ଣ ଧୀରେ ବାସବ ପଡ଼ିଲା ପୟରେ। ଭୟେ କମ୍ପଇ ତାର ଦେଇ ମୁଖରୁ ବାକ୍ୟ ନ ସ୍ଫୁରଇ, ପୁଣି ଉଠିଲା ଭୟ ଚିତ୍ତେ କର ଅଞ୍ଜଳି ଦେଇ ମାଥେ। ଶିର ନିବେଶୀ ପଦ୍ମ ପାଦେ କହଇ ଶୋକ ଗଦ ଗଦେ, ଭୋନାଥ ଆଦି ନିରଞ୍ଜନ ଜ୍ୟୋତି ପ୍ରକାଶେ ନିରଞ୍ଜନ। ମାୟା ମୋହିତ ଭବ ଜଳେ ତୋର ବିହାର ଯୋଗ ବଳେ, ଏ ଲୋଭର ମୂଳେ ଷଡ଼ ହରି ତୋର ମହିମା ଆବରି। ଶରୀର ବହୁ ନର ହରି ସାଧୁ ଜନକୁ ରକ୍ଷା କରି। ଏ ଦୁଷ୍ଟଙ୍କୁ ଦଣ୍ଡିବାର ଆସେ ଭକ୍ତଙ୍କୁ ରଖ ତୁ ଆଶ୍ୱାସେ। ଭକ୍ତ ଲୋକଙ୍କର ପ୍ରିୟର ତୁ ଦଣ୍ଡଧର ଦାମୋଦର। ତୋହର ସମ୍ପଦ ଆବରି ଯେ ଗର୍ବ କରଇ ମୁରାରୀ, ତାହାର ଗର୍ବ ନାଶିବାରେ ତୁ ଜାତ ହେଉ ଯେ ସଂସାରେ। ମୋହର ପ୍ରାୟ ଜ୍ଞାନ ହାରି ଯେ ତୋର ସମ୍ପଦ ଆବରି। ଏ ଦୁଷ୍ଟ ଦଳ ନ ଜାଣି ମତେ ଦେଖି ଡରନ୍ତି ଭୟ ଚିତ୍ତେ। ଏ ପୁଣି ଜପନ୍ତି ସାଧୁ ମତେ ଖଳନାଶନ ଦେଖି ତୋତେ। ଏବେ ମୁଁ କଲି ଅପରାଧ ଭୋନାଥ ରଖ ପଦ୍ମପାଦ। ଏ ଅପରାଧ କ୍ଷମା କର ଭୋନାଥ ଶରଣ ତୋହର। ଅଜ୍ଞାନ ମତେ ଭୋଗ ପାଇ ଭୋଳ ହୋଇଲି ଭାବଗ୍ରାହୀ। ଏ ଭାରି ନିବାରେ ତୋର ଜାତ ତୋହର ସଞ୍ଚିଲା ଜଗତ। ଏ ଅସୁର ବଳ ନାଶ କର ସାଧୁଙ୍କୁ ରଖ ଦାମୋଦର। ଏ ନାମ ହିଁ ପରମ ମଙ୍ଗଳ ପରମାନନ୍ଦ ଆଦିମୂଳ। ଏ ନମଇ ବସୁଦେବ ସୁତ ଯାଦବ ବଂଶର ଦୈବତ। ସିଦ୍ଧ ମୂରତି ଦିବ୍ୟ ଜ୍ଞାନ ଇଚ୍ଛାରେ ହେଉ ନାନା ବର୍ଣ୍ଣ। ସକଳ ଜୀବ ଆଦି ପିତା ନମଇ କୈବଲ୍ୟ ଦାତା। ଦେଲୁ ଇନ୍ଦ୍ରପଦ ମୋତେ ଦ୍ରୋହ ଚିନ୍ତିଲି ପ୍ରଭୁ ତୋତେ। ଅଳପ ଲୋକ ମୁଁ ସ୍ୱଭାବେ ମୋତେ ରଖିଲୁ ଇନ୍ଦ୍ରପଦେ। ଇଚ୍ଛାର ନୁହଁ ଭାଜନ ତୁ କି ନ ଜାଣୁ ଭଗବାନ। ଅଳପ ଲୋକେ ସୁଖ ଦେଲେ ଆବରି ନ ପାରଇ ଭଲେ। ଦାସ ବତ୍ସଳ ଭାବଗ୍ରାହୀ କହନ୍ତି ଇନ୍ଦ୍ର ମୁଖ ଚାହିଁ। ମେଘ ଗମ୍ଭୀର ପ୍ରାୟ ବାଣୀ କହନ୍ତି ପ୍ରଭୁ ପଦ୍ମପାଣି। ଶୁଣ ହୋ ତ୍ରିଦଶର ନାଥ ତୋର ଦେଖିଲି ଦୁଷ୍ଟ ଚିତ୍ତ। ମୋର ସମ୍ପଦେ ଅନ୍ଧ ହୋଇ ମୋତେ ନ ଜାଣୁ ଗର୍ବ ବହି। ଏ ତୋତେ ଅଛଇ ମୋ ସଦୟେ ତେଣୁ ଯେ ଦେଖାଇଲି ଭୟେ। ଭାଙ୍ଗିଲି ତୋର ଯଜ୍ଞ କର୍ମ ତୁ ଯେ ହୋଇଲୁ ମତି ଭ୍ରମ। ଛାଡ଼ିଲୁ ମୋର ପାଦ ଚିନ୍ତା ସମ୍ପଦେ ହୋଇଲୁ ଅଚେତା। ଯେ ମୋ ସମ୍ପଦେ ଅନ୍ଧ ହୋଇ ସେ ଅପରାଧେ ଦଣ୍ଡ ପାଇ। ତାହାରେ ହୁଅଇ ନିର୍ଦ୍ଦୟ ସମ୍ପଦ ନାଶଇ ଥୋକାଏ। ପୁଣି ଜାଣଇ ଯେବେ ମୋରେ ନାମ ଜପଇ ହୃଦୟରେ। ମୋହର ଭାବେ ଯେ ପଶଇ ଜନ୍ମ ମରଣ ତାର ନାହିଁ। ଏବେ ତୁ ନିଜ ପୁରେ ଯାଅ ମୋହର ପାଦେ ଚିତ୍ତ ଦିଅ। ମୋହର ଆଜ୍ଞା ଘେନି ଶିରେ ଗର୍ବ ନଥାଉ ତୋ ଶରୀରେ। ଇନ୍ଦ୍ରକୁ ଦେଖି ତୋଷ ଚିତ୍ତ ସୁରଭି ନମଇ ଅଚ୍ୟୁତ। କ୍ଷଣ କ୍ଷଣକେ ନତ ହୋଇ ସ୍ତୁତି କରଇ କୃଷ୍ଣେ ଚାହିଁ। ହେ କୃଷ୍ଣ ତୁ ପରମ ଯୋଗୀ ବିଶ୍ୱ ସଂସାରେ ବିଶ୍ୱଭୋଗୀ। ତୁ ଆମ୍ଭ ପାଳକ ଗୋପାଳ ନମଇ ପ୍ରଭୁ ଆଦିମୂଳ। ଆମ୍ଭର ଇନ୍ଦ୍ର ଅଟୁ ତୁହି ତୋଠାରେ ଅନ୍ୟ ଗତି ନାହିଁ।
ସକଳ ସାଧୁ ଜନଙ୍କର ତୁ ନାଥ ଶରଣ ସୋଦର। ବ୍ରହ୍ମାର ବଚନେ ମୁଁ ତୋତେ ପୂଜିବି ଅଭିଷେକ ମତେ। ତୁ ନାଥ ଗୁରୁଙ୍କର ଇନ୍ଦ୍ର ନାମ ମୁଁ ଦେବଇ ଗୋବିନ୍ଦ। ତକ୍ଷଣେ ଇନ୍ଦ୍ର ଚଳିଗଲା ମେଘମାନକୁ ହକାରିଲା। ଐରାବତ ଦିଗପାଳେ ପାରିଜାତକ ଗଙ୍ଗା ଜଳେ। ସୁରଭି କ୍ଷୀର ବରଷିଲେ ଗୋବିନ୍ଦ ବୋଲି ନାମ ଦେଲେ। ନାରଦ ଆଦି ବିଦ୍ୟାଧର ତୁମ୍ଭର ଚରଣେ କିଙ୍କର। ଗୀତ ବିନୋଦ ନାନା ରଙ୍ଗେ ଦୁନ୍ଦୁଭି ବାଦ୍ୟ ନାଦ ସଙ୍ଗେ। ପୁଷ୍ପ ବରିଷି ସ୍ତୁତି ଭଣି ସୁନ୍ଦର ଦିଶଇ ଧରିଣୀ। ଇନ୍ଦ୍ର ସୁରଭି ପୟୋଜଳେ ଆନନ୍ଦ ହୋଇଲେ ସକଳେ। ପୃଥିବୀ କ୍ଷୀର ନୀର ପାଇ ବରଷା କାଳ ପ୍ରାୟ ହୋଇ। ସରସ ହୋଇ ମହୀରୁହେ ମଧୁର ବରଷେ ଥୋକାଏ। ଶସ୍ୟ ହୋଇଲା ଅକଳନ ମଣିଏ ଉପୁଜିଲେ ବନ। ଗୋବିନ୍ଦ ନାମ ଶୁଣି କର୍ଣ୍ଣେ ହିଂସା ଛାଡ଼ିଲେ ପଶୁଗଣେ। ଗୋବିନ୍ଦ ଆଜ୍ଞା ଘେନି ଶିରେ ଦେବେ ଚଳିଲେ ନିଜ ପୁରେ। ସୁରଭି ଗଲା ତୋଷ ହୋଇ ଗୋବିନ୍ଦ ପାଦେ ଚିତ୍ତ ଦେଇ। ଗୋବିନ୍ଦ ନାମ ଭେଳା କରି ହେଳେ ତରିବ ଭବ ବାରି। ସୁଜନେ ଗୋବିନ୍ଦର ପାଦେ ଚିତ୍ତକୁ ମଜାଅ ଆନନ୍ଦେ। କହଇ ଦାସ ଜଗନ୍ନାଥ ଗୋବିନ୍ଦ ପାଦେ ଦେଇ ଚିତ୍ତ। ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ଦଶମ ସ୍କନ୍ଧେ ଇନ୍ଦ୍ରସ୍ତୁତି ପଠନେ ନାମ ଅଷ୍ଟାବିଂଶୋऽଧ୍ୟାୟଃ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ।